ଚଳିତ ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ସଂଘର୍ଷପୂର୍ଣ୍ଣ ପେନାଲ୍‌ଟି ସୁଟଆଉଟ୍। ଗ୍ରୁପ୍ ପର୍ଯ୍ୟାୟରେ ବିଜୟଶୂନ୍ୟ ରହିଥିବା ଇଜିପ୍ଟ 4-2ରେ ଅଷ୍ଟ୍ରେଲିଆକୁ ସୁଟ୍ ଆଉଟ୍ କରି ପ୍ରି କ୍ୱାର୍ଟରଫାଇନାଲରେ ପହଞ୍ଚିଛି। ତେବେ ସୁଟଆଉଟ୍ ସମୟରେ ଅଷ୍ଟ୍ରେଲିଆ ଖେଳାଳି ଦୁଇଟି ପେନାଲ୍ଟିକୁ ପୋଷ୍ଟ ବାହାରକୁ ମାରି ନିଜ ପାଇଁ ପରାଜୟର ବାଟ କାଢ଼ିଛନ୍ତି। ଓସେନିଆ ଦେଶ ଅଷ୍ଟ୍ରେଲିଆ ଏବଂ ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ଇଜିପ୍ଟ ମଧ୍ୟରେ ଖେଳାଯାଇଥିବା ଏହି ରାଉଣ୍ଡ ଅଫ୍ 32 ମୁକାବିଲା ନିୟମିତ ସମୟରେ 1-1 ଗୋଲରେ ଡ୍ର ରହିଥିଲା। ପ୍ରଥମରୁ ଗତିଶୀଳ ହୋଇଥିବା ଏହି ମ୍ୟାଚ୍ର 13ଶ ମିନିଟ୍ରେ ଇମାନ ଅସୌରଙ୍କ ଚମତ୍କାର ହେଡର ଇଜିପ୍ଟକୁ ଆଗୁଆ କରିଦେଇଥିଲା। ମ୍ୟାଚ୍ର 55ତମ ମିନିଟ୍ରେ କିନ୍ତୁ ମହମ୍ମଦ ହନିଙ୍କ ନିଜସ୍ୱ ଗୋଲ କାରଣରୁ ଇଜିପ୍ଟ ଅଗ୍ରଣୀ ହାତଛଡ଼ା ହୋଇଯାଇଥିଲା। ଚଳିତ ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ସଂଘର୍ଷପୂର୍ଣ୍ଣ ପେନାଲ୍‌ଟି ସୁଟଆଉଟ୍। ଗ୍ରୁପ୍ ପର୍ଯ୍ୟାୟରେ ବିଜୟଶୂନ୍ୟ ରହିଥିବା ଇଜିପ୍ଟ 4-2ରେ ଅଷ୍ଟ୍ରେଲିଆକୁ ସୁଟ୍ ଆଉଟ୍ କରି ପ୍ରି କ୍ୱାର୍ଟରଫାଇନାଲରେ ପହଞ୍ଚିଛି। ତେବେ ସୁଟଆଉଟ୍ ସମୟରେ ଅଷ୍ଟ୍ରେଲିଆ ଖେଳାଳି ଦୁଇଟି ପେନାଲ୍ଟିକୁ ପୋଷ୍ଟ ବାହାରକୁ ମାରି ନିଜ ପାଇଁ ପରାଜୟର ବାଟ କାଢ଼ିଛନ୍ତି। ଓସେନିଆ ଦେଶ ଅଷ୍ଟ୍ରେଲିଆ ଏବଂ ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ଇଜିପ୍ଟ ମଧ୍ୟରେ ଖେଳାଯାଇଥିବା ଏହି ରାଉଣ୍ଡ ଅଫ୍ 32 ମୁକାବିଲା ନିୟମିତ ସମୟରେ 1-1 ଗୋଲରେ ଡ୍ର ରହିଥିଲା। ପ୍ରଥମରୁ ଗତିଶୀଳ ହୋଇଥିବା ଏହି ମ୍ୟାଚ୍ର 13ଶ ମିନିଟ୍ରେ ଇମାନ ଅସୌରଙ୍କ ଚମତ୍କାର ହେଡର ଇଜିପ୍ଟକୁ ଆଗୁଆ କରିଦେଇଥିଲା। ମ୍ୟାଚ୍ର 55ତମ ମିନିଟ୍ରେ କିନ୍ତୁ ମହମ୍ମଦ ହନିଙ୍କ ନିଜସ୍ୱ ଗୋଲ କାରଣରୁ ଇଜିପ୍ଟ ଅଗ୍ରଣୀ ହାତଛଡ଼ା ହୋଇଯାଇଥିଲା। ଚଳିତ ଫିଫା ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଆଉ ଏକ ସଂଘର୍ଷପୂର୍ଣ୍ଣ ପେନାଲ୍‌ଟି ସୁଟଆଉଟ୍। ଗ୍ରୁପ୍ ପର୍ଯ୍ୟାୟରେ ବିଜୟଶୂନ୍ୟ ରହିଥିବା ଇଜିପ୍ଟ 4-2ରେ ଅଷ୍ଟ୍ରେଲିଆକୁ ସୁଟ୍ ଆଉଟ୍ କରି ପ୍ରି କ୍ୱାର୍ଟରଫାଇନାଲରେ ପହଞ୍ଚିଛି। ତେବେ ସୁଟଆଉଟ୍ ସମୟରେ ଅଷ୍ଟ୍ରେଲିଆ ଖେଳାଳି ଦୁଇଟି ପେନାଲ୍ଟିକୁ ପୋଷ୍ଟ ବାହାରକୁ ମାରି ନିଜ ପାଇଁ ପରାଜୟର ବାଟ କାଢ଼ିଛନ୍ତି। ଓସେନିଆ ଦେଶ ଅଷ୍ଟ୍ରେଲିଆ ଏବଂ ଉତ୍ତର ପୂର୍ବ ଆଫ୍ରିକୀୟ ଦେଶ ଇଜିପ୍ଟ ମଧ୍ୟରେ ଖେଳାଯାଇଥିବା ଏହି ରାଉଣ୍ଡ ଅଫ୍ 32 ମୁକାବିଲା ନିୟମିତ ସମୟରେ 1-1 ଗୋଲରେ ଡ୍ର ରହିଥିଲା। ପ୍ରଥମରୁ ଗତିଶୀଳ ହୋଇଥିବା ଏହି ମ୍ୟାଚ୍ର 13ଶ ମିନିଟ୍ରେ ଇମାନ ଅସୌରଙ୍କ ଚମତ୍କାର ହେଡର ଇଜିପ୍ଟକୁ ଆଗୁଆ କରିଦେଇଥିଲା। ମ୍ୟାଚ୍ର 55ତମ ମିନିଟ୍ରେ କିନ୍ତୁ ମହମ୍ମଦ ହନିଙ୍କ ନିଜସ୍ୱ ଗୋଲ କାରଣରୁ ଇଜିପ୍ଟ ଅଗ୍ରଣୀ ହାତଛଡ଼ା ହୋଇଯାଇଥିଲା।